ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆମ ଓଡ଼ିଶାର ଆଜି କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପାଖାପାଖି 13ରୁ 15ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କଣ୍ଟିନ୍ୟୁଅସଲି 2 ଦିନ ଭଳିଆ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ବଙ୍ଗୋପସାଗର ଆଡ଼ୁ ଯେଉଁ ଉଷ୍ମ ଜଳୀୟ ବାଷ୍ପ ପ୍ରବାହିତ ହେଉଛି ଆମ ଓଡ଼ିଶା ମଧ୍ୟକୁ, ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଶୁଷ୍କ ବାୟୁ ମିଶିଲା ପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା କଣ୍ଟିନ୍ୟୁଅସଲି 5ରୁ 7 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ସାରା ଓଡ଼ିଶାରେ ବର୍ଷା ଢାଳିବ। ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଅଧିକାଂଶ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଉପକୂଳ ପାଖରୁ ନେଇକି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ସବୁ ଜିଲ୍ଲାମାନଙ୍କରେ ବର୍ଷା, ଭଲ ବର୍ଷା ଛେଚିବ ଏଥର। ଆଉ ଜାଣିକି ରଖନ୍ତୁ, ଖୁବ୍ ଅଧିକ ମାତ୍ରାରେ ଫସଲ ହାନି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କାରଣ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯେଉଁଥିପାଇଁ କି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅମଳ ହୋଇଥିବା ଫସଲକୁ ଏବେଠାରୁ ହିଁ ଘୋଡ଼େଇକି ରଖନ୍ତୁ, ନହେଲେ ଆଉ ସମୟ ନାହିଁ। ବିଲରେ ପଡ଼ିଥାଉ କିମ୍ବା ବାଡ଼ିରେ ପଡ଼ିଥାଉ କିମ୍ବା ଖଳାରେ ଥାଉ, ଧାନ ହେଉ କିମ୍ବା ପରିବା ହେଉ କିମ୍ବା ଯେକୌଣସି ରବି ଫସଲ ଚାଷ କରିଛନ୍ତି, ତାକୁ ପ୍ରୋଟେକ୍ସନ୍ ଦିଅନ୍ତୁ, ନହେଲେ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇପାରେ, କାରଣ କଣ୍ଟିନ୍ୟୁଅସଲି ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆସନ୍ତାକାଲିଠାରୁ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ 2 ଦିନ ଭଳିଆ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ବଡ଼ ବର୍ଷା ସହିତ ଲଘୁଚାପ, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ଆପେ ଆପେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଅଲରେଡ଼ି ଆଜି କିଛି ପଶ୍ଚିମ ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି। ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ବର୍ଷାର ଇଣ୍ଟେନ୍ସିଟି କିଛି ଘଣ୍ଟା ମଧ୍ୟରେ ବୃଦ୍ଧି ପାଇବ। ଆସନ୍ତାକାଲିଠାରୁ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ବର୍ଷା ଯେଉଁ ଲଗାଣ ବର୍ଷା ଆସନ୍ତା 48 ଘଣ୍ଟା ପାଖରୁ ଲାଗିକି ରହିବ। ତାମାନେ 11 ତାରିଖ, 12 ତାରିଖ ପାଖରୁ ସାରା ଓଡ଼ିଶାରେ ବର୍ଷା ହେବ। 11 ତାରିଖ, 12 ତାରିଖ ପାଇଁ ପାଖାପାଖି 13ରୁ 15ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କ'ଣ ପାଇଁ ନା ହେଭି ରେନଫଲ୍ ବା ପ୍ରବଳ ବର୍ଷା, ତା ସହିତ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଗତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଯେଉଁ ଆସିଥିଲା 8ରୁ 10 ଦିନ ପୂର୍ବରୁ, ସେଥିରେ ମଧ୍ୟ ପାଗ ମେଘୁଆ ରହିବା ସହିତ ବର୍ଷା ହେଇଥିଲା। ତା ସହିତ ବୌଦ୍ଧ, ବଲାଙ୍ଗୀର କିଛି ଏରିଆ ମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେଇଥିଲା। କିନ୍ତୁ ଏଥର ଖାଲି ବର୍ଷା ନୁହେଁ, ଲୋ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନୁହେଁ, ହେଭି ରେନଫଲ୍ର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। କୁଆପଥର ମାଡ଼ ଆଉ ଗୋଟେ ଦୁଇଟି ଜିଲ୍ଲା ନୁହେଁ, ପାଖାପାଖି 12ରୁ 13ଟି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଉତ୍ତର ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ, ଅଧିକାଂଶ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବ, ଜାଣିକି ରଖିଥାନ୍ତୁ। ତା ସହିତ ନିହାତି ସତର୍କ ସଜାଗ ରୁହନ୍ତୁ। ଭାବନ୍ତୁନି ଏବେ ଆପଣଙ୍କ ଜିଲ୍ଲାମାନଙ୍କରେ, ଏରିଆ ମାନଙ୍କରେ ପାଗ ମେଘୁଆ ନାହିଁ, ପାଗ ଶୁଖିଲା ଅଛି, ଖରାଟିଆ ପାଗ କରିଛି, ତା ମାନେ ଆସନ୍ତାକାଲି କିଛି ହେବ ନାହିଁ। ସେମିତି ଜମାରୁ ନୁହେଁ। ଗତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆପଣମାନଙ୍କୁ ମୁଁ କହିଥିଲି, ଯଦି ରେଗୁଲାର ଭ୍ୟୁଅର ହେଇଥିବେ ତାହେଲେ ନିଶ୍ଚିତ ଅନୁଭବ କରିଥିବେ, ମୁଁ କହିଥିଲି କି ଆଜି ସାରା ଦିନ ଖରାଟିଆ ପାଗ ଅଛି, ଶୁଖିଲା ପାଗ ଅଛି, କିନ୍ତୁ ରାତିରେ ଶୋଇଲା ପରେ ଯେତେବେଳେ ସକାଳୁ ଉଠିବେ, ଦେଖିବେ ବର୍ଷା ହେଉଥିବ। ସେମ୍ ସେୟା ହେଇଥିଲା କି ନାହିଁ ଆପଣମାନେ ଦେଖିବା ପାଇଁ ପାଇଥିବେ। ତ ସେମିତି ଆସନ୍ତାକାଲି ପାଖରୁ ପାଗରେ ହଠାତ୍ ପରିବର୍ତ୍ତନ ହେବ ସାରା ଓଡ଼ିଶାରେ, ଆଉ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ବର୍ଷା ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଧାନ ଫସଲ ହେଇଥାଉ, ରବି ଫସଲ ହେଇଥାଉ କିମ୍ବା ଆପଣଙ୍କର ପନିପରିବା, ଶୀତଦିନିଆ ପନିପରିବା ହେଇଥାଉ କିମ୍ବା ଯେକୌଣସି ଫସଲ ଆପଣମାନେ ଅମଳ କରିଥିବେ, ଯଦି ଅମଳ କରିକି ଘରକୁ ଆଣିସାରିଛନ୍ତି ତାହେଲେ ନିହାତି ଘୋଡ଼େଇକି ରଖନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ। ତା ସହିତ ଯଦି ବିଲରେ ବି ଆପଣଙ୍କର ଅଛି, ତାକୁ ମଧ୍ୟ ଘୋଡ଼େଇକି ରଖନ୍ତୁ, ନହେଲେ ବର୍ଷା ଆଉ କୁଆପଥର ମାଡ଼ରେ ଆପଣମାନଙ୍କର ମାସ ମାସର ପରିଶ୍ରମ ବେକାର ପଳେଇଯିବ। ସେଥିପାଇଁ ଆପଣମାନେ ଏବେଠାରୁ ନିହାତି ସତର୍କ ହେଇଯାଆନ୍ତୁ। ତ ଓଭରାଲି ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେଲାଣି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଛେଚିବ। ପ୍ରଥମେ ଆଜିଠାରୁ, ଆଜି ରାତି ମଧ୍ୟରାତ୍ରି ପାଖରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଯେଉଁ ହେଉଛି ତାହା ବୃଦ୍ଧି ପାଇବ। ତା ସହିତ ଆସନ୍ତାକାଲିଠାରୁ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ପରଦିନ ସାରା ଓଡ଼ିଶାରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସ୍ପେଶିଆଲି ଅଧିକ ବର୍ଷା କେଉଁ କେଉଁ ଏରିଆ ମାନଙ୍କରେ ହେବ?
ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ତା ସହିତ ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଛେଚିବ। ଆଉ ଏଇସବୁ ଜିଲ୍ଲାମାନଙ୍କରେ ହିଁ ପ୍ରବଳ ମାତ୍ରାରେ କୁଆପଥର ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯେତେବେଳେ ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।